ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5F, ତାହାର କୋଶ୍ଚିନ୍ ଆନ୍ସର୍ କରିବା। ତ ୟା ପୂର୍ବରୁ ଅନୁଶୀଳନୀ 5F ପର୍ଯ୍ୟନ୍ତ ଯଦି ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ 1 ନମ୍ବର ଦେଖିବା ପ୍ରଶ୍ନ କ'ଣ ରହିଛି। ନିମ୍ନରେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକ ସ୍ଥଳରେ କ୍ଷେତ୍ରଫଳ ସ୍ଥିର କର। ତ ଗୋଟିଏ କର୍ଣ୍ଣ ଏଠାରେ ଦେଇଛି 16 ସେମି, ଆଉ ଗୋଟେ ହେଲା 20 ସେମି। ତାହେଲେ କ୍ଷେତ୍ରଫଳ କିପରି ବାହାର କରିବା ଦେଖିବା। ତ ଇଏ ହେଲା ଗୋଟିଏ ରମ୍ବସ୍, ତାର ଇଏ ହେଲା ଗୋଟିଏ କର୍ଣ୍ଣ, ଇଏ ହେଲା ଗୋଟିଏ କର୍ଣ୍ଣ। ତ ୟାକୁ ଆମେ କର୍ଣ୍ଣକୁ ନେବା, ଗୋଟିଏ କର୍ଣ୍ଣକୁ ନେବା D1, D1 ହେଲା କେତେ 16 ସେମି, D2 ହେଲା 20 ସେମି। ତ ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ? 1/2 କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତ କର୍ଣ୍ଣ ଏଠାରେ କିଏ? କର୍ଣ୍ଣ ହେଲା ଗୋଟିଏ ଆମେ ନେଇଛେ D1, ଆଉ ଗୋଟେ ହେଲା D2। ତ 1/2 D1 into D2, ୟାକୁ ଏହିପରି ମଧ୍ୟ ଆମେ ଲେଖିପାରିବା D1 into D2, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତ ଏଠାରେ ମୂଲ୍ୟ ପକାଇବା, D1 ଆଉ D2ର ମୂଲ୍ୟ ଆମକୁ ଜଣାଅଛି। ତ 1/2 D1ର ମୂଲ୍ୟ ହେଲା 16 ସେମି, D2ର ମୂଲ୍ୟ ହେଲା 20 ସେମି। ତ ୟାକୁ କଟେଇଲେ କେତେ ହେବ? 2ରେ କଟେଇଲେ ଇଏ ହେଇଯିବ 2 ଅଷ୍ଟା 16। ତ 20 ଗୁଣନ 8 କଲେ ଇଏ ହେଇଯିବ 160 ବର୍ଗ ସେମି। କ୍ଷେତ୍ରଫଳ ଏକକ ଆମେ ଲେଖି, କ୍ଷେତ୍ରଫଳର ଏକକ ହେଲା ବର୍ଗ ଏକକରେ ଲେଖିବା। ତ ଇଏ ହେଇଯିବ ବର୍ଗ ସେମି, କାରଣ ଏଟା ସେମିରେ ଥିଲା। ତ ଇଏ ହେଇଯିବ ବର୍ଗ ସେମି। ତ 1 ନମ୍ବର ଆଇର କୋଶ୍ଚିନ୍ର ଆନ୍ସର୍ ଆପଣ ବୁଝିପାରିଥିବେ। ତାପରେ ଦେଖିବା 2I। ତ 2I ହେଲା ଗୋଟେ ହେଲା 20 ମିଟର, ଆଉ ଗୋଟେ ହେଲା 15.4 ମିଟର। ତାହେଲେ କ୍ଷେତ୍ରଫଳ କିପରି ବାହାର କରିବା ଦେଖିବା। ତ D1 ହେଲା 20 ମିଟର, D2 ହେଲା 15.4 ମିଟର। ତ ରମ୍ବସର କ୍ଷେତ୍ରଫଳ ଆମେ ଲେଖିବା ସେଠାରେ 1/2 D1 into D2। ତ 1/2 ଲେଖିଲେ, ତାପରେ D1 ଜାଗାରେ ଆମେ ଲେଖିବା ତାର ମୂଲ୍ୟ 20 ମିଟର, D2 ଜାଗାରେ ଲେଖିବା 15.4 ମିଟର। ତ ୟାକୁ ଯଦି କଟେଇବା କେତେ ହେବ? 2ରେ କଟିଲେ 2 ଦଶ 20, ଏଠାରେ 10 ରହିବ, ଏଠାରେ 15.4 ରହିବ। ତ ୟାକୁ ଯଦି ଗୁଣନ କରିବେ ତାହେଲେ ହେଇଯିବ କେତେ? 154, 154 ବର୍ଗ ମିଟର। ତାପରେ ଦେଖିବା 3I। ତ 3Iରେ ଅଛି ଗୋଟେ ହେଲା 8 √2 ମିଟର, ଆଉ ଗୋଟେ ହେଲା 4 √2 ମିଟର। ତ ଦେଖିବା କିପରି ହେଇଛି, କ୍ଷେତ୍ରଫଳ କିପରି ବାହାରିଛି। ତ ଏଠାରେ D1 କେତେ? D1 ହେଲା 8 √2 ମିଟର, D2 କେତେ? 4 √2 ମିଟର। ରମ୍ବସର କ୍ଷେତ୍ରଫଳ କ'ଣ ହେବ? 1/2 D1 into D2 ଆମେ ଜାଣିଛେ। ତ ଲେଖିଦେଲେ D1 ଜାଗାରେ D1ର ମୂଲ୍ୟ ପକାଇବା ଏଠାରେ 8 √2, D2 ଜାଗାରେ ଲେଖିବା 4 √2। ତ ଏଠାରେ 1/2 ଲେଖିଲେ, ତାପରେ 8 ଅଛି, 8 ଲେଖିଲେ, 4 ମଧ୍ୟ ଏଠାରେ ଥିଲା, ଏଠାରେ ଲେଖିଲେ, ଏଠାରେ √2 ଗୁଣନ ହେଇଛି, ଇଏ ମଧ୍ୟ √2 ଗୁଣନ ହେଇଛି। √2 √2 ଗୁଣନ ହେଲେ କ'ଣ ହେଇଯିବ? 2 ହେଇଯିବ। ଦୁଇଟା ରୁଟ୍ ଗୁଣନ ହେଲେ ତାହେଲେ ସଂଖ୍ୟାଟି ଲେଖାଯିବ କେବଳ। ତ ଇଏ ହେଲା 2, ଇଏ 2 କଟିଗଲା। ତ 8 ଗୁଣନ 4 କେତେ ହେବ? 8 ଚଉ 32, ତ 32 ବର୍ଗ ମିଟର ହେଇଗଲା ଆନ୍ସର୍। ତ 1 ନମ୍ବର I, 2I ଆଉ 3Iର କୋଶ୍ଚିନ୍ର ଆନ୍ସର୍ ଆପଣମାନେ ବୁଝିପାରିଥିବେ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। ତ 2 ନମ୍ବର ପ୍ରଶ୍ନ କ'ଣ ରହିଛି? ନିମ୍ନରେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକ ସ୍ଥଳରେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଏଠାରେ କ୍ଷେତ୍ରଫଳ ବାହାର କରିଥିଲେ 1 ନମ୍ବରରେ, 2 ନମ୍ବରରେ ଆମେ ବାହାର କରିବା ତା ବାହୁର ଦୈର୍ଘ୍ୟ। ତ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଏଠାରେ ଦତ୍ତ ଅଛି, ଗୋଟେ ହେଲା 40 ସେମି ଆଉ ଗୋଟେ ହେଲା 30 ସେମି। ତାହେଲେ ବାହୁର ଦୈର୍ଘ୍ୟ କିପରି ବାହାର କରିବା ଦେଖିବା। ତ ଇଏ ହେଲା 2 ନମ୍ବର I. ତ D1 ଏଠାରେ ଦେଇଥିଲା 40 ସେମି, ମାନେ ପ୍ରଥମ କର୍ଣ୍ଣର ଦୈର୍ଘ୍ୟ। D2 ହେଲା ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ, ସେ ହେଲା 30 ସେମି। ତ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ତାର ସୂତ୍ର କ'ଣ ହେବ? 1/2 D1ର ସ୍କୋୟାର ପ୍ଲସ୍ D2ର ସ୍କୋୟାରର ରୋଟ୍ ଓଭର। ତ ଏକୁ ଏଇ ସୂତ୍ରକୁ ଆପଣମାନେ ମନେ ରଖିବେ। ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ହେଲା 1/2 D1, 1/2 into D1ର ସ୍କୋୟାର ପ୍ଲସ୍ D2ର ସ୍କୋୟାରର ରୋଟ୍ ଓଭର। ତ ଏଠାରେ ମୂଲ୍ୟ ପକାଇବା ଆମେ, D1 D2ର ମୂଲ୍ୟ ଜଣାଅଛି। ତ 1/2 D1 ଜାଗାରେ ଲେଖିବା 40ର ସ୍କୋୟାର ପ୍ଲସ୍ D2 ଜାଗାରେ ଲେଖିବା 30ର ସ୍କୋୟାର। ତ 1/2 40ର ସ୍କୋୟାର କେତେ ହେବ? 4ର ସ୍କୋୟାର ହେଇଯିବ କେତେ? 4 ଚଉ 16, ଏଠାରେ ଗୋଟିଏ ଶୂନ ଥିଲା, ତେଣୁକରି ଦୁଇଟି ଶୂନ ଆମେ ଲେଖିଦେଲେ, ଇଏ ହେଇଗଲା 1600। ସେହିପରି 30ର ସ୍କୋୟାର କେତେ ହେବ? 3ର ସ୍କୋୟାର ଆମେ ଜାଣିଛେ 9, ତ ଗୋଟିଏ ଶୂନ ଅଛି, ଏଠାରେ ଆମେ ଦୁଇଟି ଶୂନ ଲେଖିଦେଲେ ଇଏ ହେଇଯିବ 900। ତ 1/2, ତ 1600 ଇଏ 900, ମିଶାଣ 900 କରିବା, ଇଏ ହେଇଯିବ କେତେ? 2500।
ତ 2500ର ବର୍ଗମୂଳ କେତେ ହେବ? ତ ଆମେ ଜାଣିଛେ 25ର ବର୍ଗମୂଳ କେତେ? 25ର ବର୍ଗମୂଳ ଇଏ ହେଇଯିବ 5 ଜାଣିଛେ। ଦୁଇଟି ଶୂନର ବର୍ଗମୂଳ ହେଇଯିବ କେତେ? ଗୋଟିଏ ଶୂନ। ତାହେଲେ 2500ର ବର୍ଗମୂଳ ହେଲା କେତେ? 50। ତ 1/2 ଏଠାରେ ଅଛି, ତ 2ରେ କଟିଲେ ଇଏ ହେଇଯିବ 25 ସେମି, 25 ହେଇଯିବ। ତ ଇଏ ହେଇଯିବ ସେମି, କାରଣ ତାର ବାହୁର ଦୈର୍ଘ୍ୟ କହିଥିଲା। ତ ବାହୁର ଦୈର୍ଘ୍ୟ ହେଲେ ଇଏ ହେଇଯିବ 25 ସେମି ଆନ୍ସର୍। ତାପରେ ଦେଖିବା 2I, 2 number 2I ଦେଖିବା ପ୍ରଶ୍ନ କ'ଣ ରହିଛି। ତ 2Iରେ ଅଛି ଗୋଟେ ହେଲା 14 ମିଟର ଆଉ ଗୋଟେ ହେଲା 48 ମିଟର। ତାହେଲେ ଆମେ ବାହୁର ଦୈର୍ଘ୍ୟ କିପରି ବାହାର କରିବା? ସେଇ I ଯେପରି କଲେ 2 ନମ୍ବର I, ସେହିପରି 2I ମଧ୍ୟ କରିବା। ତ D1 ହେଲା 14 ମିଟର, D2 ହେଲା 48 ମିଟର। ତ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ସୂତ୍ର କ'ଣ ହେବ? 1/2 D1 square plus D2ର ସ୍କୋୟାରର ରୋଟ୍ ଓଭର। ୟାକୁ ମନେ ରଖିବ ଭଲସେ। ତ 1/2, ତ D1 କେତେ? 14ର ସ୍କୋୟାର ପ୍ଲସ୍ 48ର ସ୍କୋୟାର। ତ 1/2 14ର ସ୍କୋୟାର କେତେ? ଇଏ ହେଇଯିବ 196। ସ୍କୋୟାର ବି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ 14ର ସ୍କୋୟାର ହେଲା 196, 48ର ସ୍କୋୟାର କେତେ ହେବ? ଇଏ ହେଇଯିବ 2304। ତ 1/2, ତ ୟାକୁ ଆମେ ଯୋଗ କରିବା, 96, ସରି 196 ପ୍ଲସ୍ 2304, ତ ୟାକୁ ଯୋଗ କଲେ ହେଇଯିବ 2500। ତ 2500ର ବର୍ଗମୂଳ କେତେ ହେବ? ରୋଟ୍ ଓଭର ଆକୁ ଆମେ ଯଦି ହଟେଇବାକୁ ପଡ଼ିବ ତାହେଲେ ଏଠାରେ ଲେଖିବା କେତେ? 25ର ବର୍ଗମୂଳ କେତେ ହେବ? 25ର ବର୍ଗମୂଳ ହେଲା 5, ଦୁଇଟି ଶୂନର ବର୍ଗମୂଳ ଇଏ ହେଇଯିବ ଗୋଟିଏ ଶୂନ। ତ ଏ ହେଇଯିବ 50, 1/2 ଇଣ୍ଟୁ 50। ତ ୟାକୁ ଯଦି ଭାଗ କରିବା କେତେ ହେବ? ଇଏ ହେଇଯିବ 2 କଟିଲା, ଇଏ 50ରୁ କଟିଲେ କେତେ ହେବ? ଇଏ ହେଇଯିବ 25। ତ 25 ମିଟର ଇଏ ହେଇଯିବ ଆନ୍ସର୍, କାରଣ ଏଠାରେ ମିଟରରେ ଦେଇଥିଲା, ତେଣୁକରି ଆମେ ମିଟରରେ ଆନ୍ସର୍ ଲେଖିବା। ଇଏ ହେଇଯିବ 25 ମିଟର ବାହୁର ଦୈର୍ଘ୍ୟ। ତାପରେ ଦେଖିବା 3I। 3Iରେ କ'ଣ ଅଛି? 3Iରେ ଅଛି ଏଠାରେ ଗୋଟେ ହେଲା 1.6 ସେମି ଆଉ ଗୋଟେ ହେଲା 3 ସେମି। ତ ୟାକୁ କିପରି ବାହାର କରିବା ଦେଖିବା। ତ D1 ହେଲା କେତେ? 1.6 ସେମି। D2 କେତେ? ଏଠାରେ 3 ସେମି ବା 3 ସେମି। ତ ରମ୍ବସର ବାହୁର ଦୈର୍ଘ୍ୟ କେତେ ହେବ? ତ ବାହୁର ଦୈର୍ଘ୍ୟ ସୂତ୍ର ଏଠାରେ ଲେଖିବା 1/2 D1 square plus D2ର square root over. ତ 1/2 D1ର ଜାଗାରେ, D1 ଜାଗାରେ ଆମେ ମୂଲ୍ୟ ପକାଇବା 1.6ର ସ୍କୋୟାର ପ୍ଲସ୍ 3 ଲେଖିବା, D2 ଜାଗାରେ ଆମେ 3ର ସ୍କୋୟାର। ତ 1/2 ଏଠାରେ 1.6ର ସ୍କୋୟାର କେତେ ହେବ? ଆମେ ଜାଣିଛେ 16ର ସ୍କୋୟାର କେତେ ହେବ? 16 ସ୍କୋୟାର 256। ତ 256 ଏଠାରେ 256 ଲେଖିବା। ତ ଆମେ ଯେହେତୁ 1 ପଏଣ୍ଟ ଏଠାରେ 6 ଲେଖିଥିଲେ, 1.6ର ସ୍କୋୟାର ଲେଖିବା କଥା, ତ ଏଠାରେ ଆମେ ଲେଖିବା 2.6। ଏଠାରେ ଦଶମିକ ଗୋଟେ ଦେଇଦେବା, ଦଶମିକ ପରେ ଯେମିତି ଏଠାରେ ଦୁଇଟି ଅଙ୍କ ରହିବ। ତ ଏ ହେଲା 2.56। ସେହିପରି 3ର ସ୍କୋୟାର କେତେ? 3ର ସ୍କୋୟାର ହେଲା 9। ତ ଏଠାରେ ଲେଖିବା, ଏଠି ଲେଖା ହେଇଛି 1/2, ୟାକୁ ଆମେ ଯୋଗ କରିବା, 9 2 11, 11.56। ତ 1/2 11.56 root over. ତ ୟାକୁ ତାହେଲେ ଯଦି ଆମେ ଲେଖିବା 1156 ତାର ରୋଟ୍ ଓଭର, ତାର ବର୍ଗମୂଳ କେତେ ହେବ? ତ ବର୍ଗମୂଳ କଲେ ଇଏର ହେଇଯିବ 34, ଇଏ ହେଇଯିବ 34। 34କୁ ଆମେ ଲେଖିବା କ'ଣ? ଏଠାରେ ଯେହେତୁ ଦଶମିକ ଥିଲା, 11.56 ଥିଲା, ତେଣୁକରି ଆମେ 34 ଲେଖିବା 3.4। ତ ଏ 34କୁ ଅଧା କଲେ କେତେ ହେବ? ଏଠି 2ରେ କଟେଇବା, ଏ 2ରେ କଟେଇବା, 34କୁ ଅଧା କଲେ ହେଇଯିବ 17। ଯେହେତୁ ଏଠି 3.4 ଥିଲା, ତାହେଲେ ଆମେ ଦଶମିକ ଥିଲା, ତାହେଲେ ଆମେ ଏଠାରେ 1.7 ଲେଖିବା, କାରଣ 34ର ଅଧା 17 ହେଉଛି, କିନ୍ତୁ ଏଠି 34 ନଥିଲା, ଏଠାରେ 3.4 ଥିଲା, ଦଶମିକ ଥିଲା, ତେଣୁକରି ୟାକୁ ଆମେ ଦଶମିକ ଦେବାକୁ ପଡ଼ିବ, 1.7 ହେଇଯିବ ଆନ୍ସର୍, 1.7 ସେମି। ସେହିପରି ଦେଖିବା IV। ତ IV D1 କେତେ? D1 ହେଲା 1.8 ମିଟର, D2 କେତେ? 2.4 ମିଟର। ତ ରମ୍ବସର ବାହୁର ଦୈର୍ଘ୍ୟ କେତେ? 1/2 D1 square plus D2ର square root over. ତ 1/2, ତାପରେ D1 square, D1 ମାନେ ଏଠାରେ 1.8ର ସ୍କୋୟାର, D2ର ସ୍କୋୟାର, D2ର ଏଠାରେ D2ର ମୂଲ୍ୟ ଅଛି, ତ ଆମେ ଲେଖିବା 2.4ର ସ୍କୋୟାର। ତ 1/2 1.8ର ସ୍କୋୟାର କେତେ ହେବ? ମାନେ 18 ସ୍କୋୟାର କେତେ ହେବ? ଆମେ ଜାଣିଛେ 18 ସ୍କୋୟାର ହେଲା କେତେ? 324। ତ ଆମେ 324 ଲେଖିବା ଏଠାରେ, 324, କାରଣ ଏଠି ଯେହେତୁ 1.8 ଥିଲା, 18 ନଥିଲା, ଗୋଟେ ଦଶମିକ ଥିଲା, ଦଶମିକ ପରେ ଗୋଟିଏ ଅଙ୍କ ଅଛି, ମାନେ ଏଠାରେ ସ୍କୋୟାର ଲେଖିଲା ବେଳେ ଏଠାରେ ଲେଖିବା 3.24। ସେହିପରି ଏଠାରେ ଅଛି 24 ପ୍ଲସ୍ 2.4 ଥିଲା। 2.4କୁ ଆମେ 24ର ସ୍କୋୟାର କରିବା, ଏଠି ଦଶମିକ ହଟେଇଲେ ଇଏ ହେଇଯିବ 24। 24ର ସ୍କୋୟାର କେତେ? 576। 576। ଯେହେତୁ ଏଠାରେ ଦଶମିକ ଥିଲା, ତ ଆମେ ଦଶମିକ ଦେବା କେଉଁଠି? ଏଠାରେ ଦଶମିକ ଦେଇଦେବା, ଦଶମିକ ପରେ ଯେମିତି ଦୁଇଟି ଅଙ୍କ ରହିବ। ତ ହେଇଗଲା 5.76। ତ ୟାକୁ ଆମେ ଯୋଗ କରିବା, 3.24 ପ୍ଲସ୍ 5.76, ୟାକୁ ଯୋଗ କଲେ ଇଏ ହେଇଯିବ କେତେ? 9। ତ 1/2 ରୁଟ୍ 9। ତ ରୁଟ୍ 9ର ବର୍ଗମୂଳ କେତେ ହେଇଯିବ? ରୁଟ୍ ହେଇଯିବ କେତେ? 3। ତ ଏଠାରେ 3 ହେଇଗଲା। ତ ୟାକୁ ଲେଖିପାରିବା ଆମେ କେତେ? 3/2। 3 ଗୁଣନ 1 ହେଇଯିବ 3, ତଳେ ରହିବ 2। 3/2 ହେଲେ ୟାକୁ ଭାଗ କଲେ କେତେ ହେବ? 1.5 ମିଟର। ତ ଇଏ ହେଲା 2 ନମ୍ବର ପ୍ରଶ୍ନ। ତାପରେ ଦେଖିବା 3 ନମ୍ବର। ତ 3 ନମ୍ବର ଅଛି, ଗୋଟିଏ ରମ୍ବସର କ୍ଷେତ୍ରଫଳ 840 ବର୍ଗମିଟର, ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 42 ମିଟର, ଏହାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଓ ଏବଂ ପରିସୀମା ନିର୍ଣ୍ଣୟ କର। ତ ଦେଖିବା କିପରି ଆମେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଏବଂ ପରିସୀମା ନିର୍ଣ୍ଣୟ କରିବା। ତ ଏ ହେଲା 3 ନମ୍ବର। ରମ୍ବସର କ୍ଷେତ୍ରଫଳ ଦେଇଥିଲା 840 ବର୍ଗମିଟର। D1 ମାନେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଲା 42 ମିଟର। D2 ଦେଇନଥିଲା, ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ଆମେ ବାହାର କରିବା, ପରିସୀମା ମଧ୍ୟ ବାହାର କରିବା। ତ ରମ୍ବସର କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ସୂତ୍ର ଏଠାରେ ଲେଖିବା 1/2 D1 into D2। ତ ରମ୍ବସର କ୍ଷେତ୍ରଫଳ କେତେ ଦେଇଛି? 840। ତ 840 ଲେଖିଦେଲେ ସମାନ କେତେ ହେବ? 1/2 D1 into D2ର ସ୍କୋୟାର। D1 ମୂଲ୍ୟ କେତେ? D1ର ମୂଲ୍ୟ ଥିଲା 42, D2ର ମୂଲ୍ୟ ଆମେ ବାହାର କରିବା। ତ D2କୁ ଆମେ ଏଠାରେ ଲେଖିଲେ D2 ସମାନ କେତେ ହେବ? 840 ଏକଡ଼ ଥିଲା, ଏଇକଡ଼କୁ ଆମେ ନେଇଯିବା। ତ 1/2 ଏକଡ଼କୁ ନେଇଗଲେ କ'ଣ ହେବ? ଏଠାରେ 2 ଏଠାରେ ହରା ହେଇଥିଲା, ଏକଡ଼କୁ ଆସିଲେ ଗୁଣନ ହେଇଯିବ। ତ 840 ଗୁଣନ 2 ହେଇଗଲା। ତ ଏଠି 42 ଗୁଣନ ହେଇଥିଲା, ଏକଡ଼କୁ ଆସିଲେ ହରଣ ହେଇଯିବ। ତ ହେଇଯିବ 42। 840 ଗୁଣନ 2 ହରଣ 42। ତ ୟାକୁ ଯଦି ଆମେ କଟେଇବା କେତେ ହେବ? 2ରେ କଟେଇଲେ 2 କେ 2, ଇଏ ହେଇଯିବ 21। ତ ଇଏ ହେଲା 21। 21ରେ 840 ହରଣ 21 କଲେ କେତେ ହେବ? 21ରେ ଗୁଣନ 4 କଲେ ହେଇଯିବ 84। ଗୋଟେ ଶୂନ ଥିଲା, 21 ଶୂନ ଶୂନ, ଇଏ ହେଇଯିବ 40। ତ D2 ହେଲା କେତେ? 40 ମିଟର। ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ପାଇଗଲେ ଆମେ 40 ମିଟର। ତାପରେ ବାହାର କରିବା ଆମେ ପରିସୀମା। ତ ପରିସୀମା ବାହାର କରିବାକୁ ହେଲେ ଆମେ ବାହୁର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ରମ୍ବସର ବାହୁର ଦୈର୍ଘ୍ୟ ଲେଖିବା ଏଠାରେ। ରମ୍ବସର ବାହୁର ଦୈର୍ଘ୍ୟ ସମାନ 1/2 D1 square plus D2ର square root over ଲେଖିବା। ତ 1/2 D1 କେତେ? 42 ପ୍ଲସ୍ D2 କେତେ? 40, ତାର ସ୍କୋୟାର ରୋଟ୍ ଓଭର କରିବା। ତ 1/2 42ର ସ୍କୋୟାର କେତେ ଲେଖିବା? 42ର ସ୍କୋୟାର ହେଇଯିବ 1764 ପ୍ଲସ୍ 40ର ସ୍କୋୟାର କେତେ? 40ର ହେଇଯିବ 1600, କାରଣ 4 ସ୍କୋୟାର ହେଇଯିବ 16, ଗୋଟିଏ ଶୂନର ଇଏ ହେଇଯିବ ଦୁଇଟି ଶୂନ। ତ ହେଇଗଲା 1600। ୟାକୁ ଯୋଗ କଲେ କେତେ ହେବ? ତ ୟାକୁ ଯୋଗ କଲେ ଇଏ ହେଇଯିବ 3364। 3364ର ବର୍ଗମୂଳ ଏଠାରେ ଆମେ ଲେଖିବା 1/2 3364ର ତା ବର୍ଗମୂଳ ହେଇଯିବ କେତେ? 58। ତ 58। ତ ଏଠାରେ 2ରେ କଟିଲେ କେତେ ହେବ? 29। ତ 29 ମିଟର ହେଲା ଗୋଟିଏ ବାହୁର ଦୈର୍ଘ୍ୟ। ତ ଆମେ ପରିସୀମା ବାହାର କରିବା। ରମ୍ବସର ପରିସୀମା କ'ଣ ହେବ? ତ ରମ୍ବସର ପରିସୀମା ହେଲା 4A, କାରଣ ସବୁ ବାହୁ ସମାନ, ଚାରୋଟି ଯାକ ବାହୁ ସମାନ। ତାହେଲେ 4A କେତେ ହେବ? 4 ଗୁଣନ ଏର ମୂଲ୍ୟ ଆମେ ପାଇଛେ, ଗୋଟିଏ ବାହୁର ଦୈର୍ଘ୍ୟ ଯଦି 29, ତାହେଲେ ଚାରୋଟି ବାହୁର ଦୈର୍ଘ୍ୟ ହେବ 4 ଗୁଣନ 29। ତ ଏ ହେଇଯିବ 116 ମିଟର। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। ଏକ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଏକ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 3 ଗୁଣ ଏବଂ ଏହାର କ୍ଷେତ୍ରଫଳ ଏଠାରେ ଦେଇଛି 1944 ବର୍ଗମିଟର ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଦେଖିବା 4 ନମ୍ବର। ତ ମନେକର D1 ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କହିଥିଲା ଅନ୍ୟ କର୍ଣ୍ଣ ଅପେକ୍ଷା 3 ଗୁଣା ହେବ, ତାହେଲେ ଗୋଟିଏ ଯଦି ଏକ୍ସ ନେବା ଗୋଟିଏ ଗୁଣା, ତାହେଲେ D2 କେତେ ହେବ? ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ହେବ 3x metre, କାରଣ 3 ଗୁଣା ସେ କହିଛି। ତାହେଲେ ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା 3x। ତ କ୍ଷେତ୍ରଫଳ କେତେ ଦେଇଥିଲା? 1944 ବର୍ଗମିଟର। ତ ଇଏ ପ୍ରଶ୍ନରେ ଏତିକି ଦେଇଥିଲା। ତାପରେ ରମ୍ବସର କ୍ଷେତ୍ରଫଳ କିପରି ବାହାର କରିବା? ତ ରମ୍ବସର କ୍ଷେତ୍ରଫଳ ସୂତ୍ର ହେବ 1/2 D1 into D2। ତ 1/2 ଏଠି ରମ୍ବସର କ୍ଷେତ୍ରଫଳ ଲେଖିବା। ରମ୍ବସର କ୍ଷେତ୍ରଫଳ ଦେଇଥିଲା କେତେ? 1944। ତ ଏଠାରେ ଆମେ ଲେଖିବା 1/2 ଡି ୱାନ୍ର ମୂଲ୍ୟ କେତେ? ଏକ୍ସ। ଡି ଟୁର ମୂଲ୍ୟ ହେଲା ଥ୍ରୀ ଏକ୍ସ ସମାନ କେତେ? 1944, କାରଣ ଦେଇଥିଲା ପ୍ରଶ୍ନରେ। ତ ୟାକୁ ଆମେ ଯଦି ଗୁଣନ କରିବା କେତେ ହେବ? ତିନି ଗୁଣନ ଏଠାରେ ଥ୍ରୀ ଏକ୍ସ ଗୁଣନ ଏକ୍ସ, ଇଏ ହେଇଯିବ three x square. X x ଗୁଣନ ହେଲେ ଏକ୍ସ ସ୍କୋୟାର, ତିନିକୁ ଏକରେ ଗୁଣିଲେ ହେଇଯିବ ତିନି। ତ ଥ୍ରୀ ଏକ୍ସ ସ୍କୋୟାର ତଳେ ରହିଯିବ ଦୁଇ, three x square by two ସମାନ କେତେ? 1944। ତ ଥ୍ରୀ ଏକ୍ସ ସ୍କୋୟାର ଏଠି ରହିଲା, ଦୁଇ ଏଠି ହରଣ ହେଇଛି, ଆର କଡ଼କୁ ଗଲେ ଗୁଣନ ହେଇଯିବ। ତ ଏହିପରି ଆମେ ଲେଖିବା। ତ ଏକ୍ସ ସ୍କୋୟାର ହେବ କେତେ? ଏଠାରେ ତିନି ଗୁଣନ ହେଇଛି, ଆର କଡ଼କୁ ଗଲେ ହରଣ ହେବ। ତ ଏହିପରି ଲେଖିବା ଆମେ, ହରଣ ହେଇଛି ଏଠି। ତ ଏଠାରେ କଟେଇବା ଆମେ, ଯଦି ୟାକୁ ତିନିରେ କଟେଇବା କେତେ ହେବ? ତ ହେଇଯିବ ତିନି 648 ଗୁଣନ ଦୁଇ। ୟାକୁ ତିନିରେ ଯଦି କଟେଇବେ ତାହେଲେ ହେଇଯିବ 648। ତ ଦୁଇ ଗୁଣନ ହେଇଥିଲା, 648 ଗୁଣନ ଦୁଇ କଲେ ହେଇଯିବ କେତେ? 1296। 1296 ଇଏ ହେଇଗଲା ଏକ୍ସ ସ୍କୋୟାର। ତାହେଲେ ଏକ୍ସ ସ୍କୋୟାର ଯଦି 1296, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ୟାର ରୁଟ୍ ଓଭର ହେଇଯିବ, 1296ର ବର୍ଗମୂଳ କେତେ ହେବ? ଇଏ ହେଇଯିବ 36। ତ ଏକ୍ସର ମୂଲ୍ୟ ପାଇଗଲେ ଆମେ 36। ତାହେଲେ ଡି ୱାନ୍ ଆମେ ନେଇଥିଲେ କେତେ? ଏକ୍ସ ମିଟର। ତାମାନେ 36 ମିଟର ହେଲା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ। ଡି ଟୁ କେତେ ହେଲେ ନେଇଥିଲେ? ଥ୍ରୀ ଏକ୍ସ। ଥ୍ରୀ ଏକ୍ସ ହେଲେ ତିନି ଗୁଣନ 36, ଇଏ ହେଇଯିବ 108 ମିଟର। ତ ଆମେ କର୍ଣ୍ଣର ଦୈର୍ଘ୍ୟ ପାଇଗଲେ, ଦୁଇଟି ଜାଗା କର୍ଣ୍ଣର ଦୈର୍ଘ୍ୟ ପାଇଗଲେ, ଗୋଟେ ହେଲା 36 ଆଉ ଗୋଟେ ହେଲା 108। ତାହେଲେ ଇଏ ପଚାରିଥିଲା କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ହିଁ ପଚାରିଥିଲା କେତେ ବୋଲି। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। ତ ଆଶା କରୁଛି ଆପଣମାନେ 4 ନମ୍ବର ବୁଝିପାରିଥିବେ। ତ 5 ନମ୍ବର ଦେଖିବା, ଗୋଟିଏ ରମ୍ବସର କ୍ଷେତ୍ରଫଳ ଏଠାରେ ଦେଇଛି 648 √3 ବର୍ଗ ସେମି। ଏହାର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଏହାର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଦେଖିବା ଏଠାରେ 5 ନମ୍ବର ଦେଖିବା, ରମ୍ବସର କ୍ଷେତ୍ରଫଳ ଏଠାରେ କେତେ ଦେଇଛି? 648 √3 ବର୍ଗ ସେମି। ଗୋଟିଏ କୋଣର ଦୈର୍ଘ୍ୟ, ସରି, କୋଣର ପରିମାଣ କେତେ? 60 ଡିଗ୍ରୀ। ଏହିପରି ଗୋଟେ ଆମେ ରମ୍ବସ କରିବା। ତ ଗୋଟିଏ କର୍ଣ୍ଣ କରିବା। ତ ଗୋଟିଏ ଏଇ କୋଣଟିର ଦୈର୍ଘ୍ୟ କେତେ କହିଛି? 60 ଡିଗ୍ରୀ, 60 ଡିଗ୍ରୀ। ତାହେଲେ କ୍ଷୁଦ୍ରତର କର୍ଣ୍ଣ କି? ଏଇଟା ହେଲା କ୍ଷୁଦ୍ରତର କର୍ଣ୍ଣ। ତାହେଲେ ଏହାର ଦୈର୍ଘ୍ୟ ସେ ପଚାରିଛି କେତେ? ତ କିପରି ବାହାର କରିବା? ତ ଏ ବି ସମାନ ବି ସି, ତାମାନେ ଏ ବାହୁ ସମାନ ଏ ବାହୁ, ଏ ରମ୍ବସର ବାହୁ ସବୁ ବାହୁ ସମାନ। ତ ଏ ବି ବାହୁ ଆଉ ବି ସି ବାହୁ ସମାନ। ଯଦି ଏ ଦୁଇଟି ବାହୁ ସମାନ ହେଉଛି, ତାହେଲେ ଏଠାରେ ଯେଉଁ କୋଣ ରହିଲା, ଏଇ କୋଣ, ଏ କୋଣ ଆଉ ସି କୋଣ, ଇଏ ମଧ୍ୟ ସମାନ ହେବ। ତ ଏହିପରି ଆମେ ଲେଖିବା ଏ କୋଣ ସମାନ ସି କୋଣ। ତାହେଲେ ଇଏ ହେଇଯିବ କି ତ୍ରିଭୁଜ? ଇଏ ହେଇଯିବ ଏ ବି ସି। ଏଇଠି ଏ ବି ସି ଏକ କି ତ୍ରିଭୁଜ? ସମବାହୁ ତ୍ରିଭୁଜ, ମାନେ ଏହାର ସବୁ ବାହୁ ସମାନ ହେଇଯିବ। ତ ଇଏ ହେଇଯିବ 60 ଡିଗ୍ରୀ। ତାହେଲେ ରମ୍ବସର କ୍ଷେତ୍ରଫଳ କେମିତି ବାହାର କରିବା? ରମ୍ବସର କ୍ଷେତ୍ରଫଳ ବାହାର କରିବା ଏଠାରେ 2 ଗୁଣନ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ, 2 ଗୁଣନ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ପ୍ରଥମେ ବାହାର କରିବା କେତେ? ତ ଏଠାରେ ପ୍ରଶ୍ନ ଅନୁସାରେ ଲେଖିବା, କାରଣ ଏଠାରେ କ୍ଷେତ୍ରଫଳ ଦେଇଥିଲା, ଏ ରମ୍ବସର କ୍ଷେତ୍ରଫଳ ଦେଇଥିଲା। ତାହେଲେ ଏଠାରେ ଲେଖିବା 2 ଗୁଣନ √3/4 a square। A square ମାନେ କାହାର ସ୍କୋୟାର? ଏଠାରେ ଆମେ ଯେଉଁ ଏ ନେଇଛେ, ଏଠାରେ ଏ, ଏଇ ବାହୁର ଦୈର୍ଘ୍ୟ ହେଲା ଏ, ତାର ଦୈର୍ଘ୍ୟ ହେଲା ଏ, ଏ ଗୁଣନ ଏ ହେଇଯିବ ଏ ସ୍କୋୟାର। ତ ରମ୍ବସର କ୍ଷେତ୍ରଫଳ କ'ଣ ହେବ? ଏଠାରେ ଲେଖିଛେ ଆମେ 2 ଗୁଣନ ତ୍ରିଭୁଜ ଏ ବି ସି। ଏ ବି ସି ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? √3/4 a square ସମାନ କେତେ? 648 √3 ବର୍ଗ ସେମି। ତ √3/2 ଏଠାରେ ଲେଖିବା। ଏଠାରେ ଦୁଇରେ କଟେଇଲେ କେତେ ହେବ? ଏଠି ତଳେ ରହିବ ଦୁଇ। ତ √3/2 a square ସମାନ କେତେ ହେବ? 648 √3। ତ ଏଠାରେ ଏ ସ୍କୋୟାର କେତେ ହେବ? ଏଇ √3/2ଟା ଆର କଡ଼କୁ ଗଲେ ଓଲଟି ଯିବ, 2/√3 ହେଇଯିବ। ତ 2/√3 ଆମେ ଲେଖିଲେ। ତାପରେ ତ କେତେ ହେବ? ଇଏ √3, ଇଏ √3 କଟିଗଲା। ତାର ରହିଲା 648 ଗୁଣନ ଦୁଇ। 648 ଗୁଣନ ଦୁଇ କଲେ ହେଇଯିବ 1296। ତ ଏ ସ୍କୋୟାର ଯଦି ହେଲା 1296, ତାହେଲେ ଏ କେତେ ହେବ? ତାହେଲେ 1296ର ରୁଟ୍ ଓଭର ହେବ। ତାହେଲେ 1296ର ବର୍ଗମୂଳ କେତେ? ଇଏ ହେଇଯିବ 36। ତ ଏର ମୂଲ୍ୟ ଆମେ ପାଇଗଲେ 36, ତାମାନେ ବାହୁର ଦୈର୍ଘ୍ୟ ପାଇଗଲେ 36। ଯେହେତୁ ଏ ବି ସି ଏକ ସମବାହୁ ତ୍ରିଭୁଜ, ସେ ଏ ବି ସି ସମବାହୁ ତ୍ରିଭୁଜ, ଏଠାରେ ଆମେ ଦେଖିଥିଲେ ଏ ବି ସି ସମବାହୁ ତ୍ରିଭୁଜ। ତ ଏ ହେଲା ଆମେ କେତେ ପାଇଲେ? 36। ତାହେଲେ ସବୁ ବାହୁ ସମାନ, ତାହେଲେ ଏ ବି ହେଇଯିବ 36। ତାହେଲେ କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ କେତେ? 36 ସେମି। 5 ନମ୍ବର ବୁଝିପାରିଥିବେ। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କ'ଣ ରହିଛି? ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ତାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ରମ୍ବସର ପରିସୀମା 48 ସେମି ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ 6 ନମ୍ବର ଦେଖିବା। ଏଇ 5 ନମ୍ବର ପରୀକ୍ଷା ହିଁ କରିବା ଆମେ। 6 ନମ୍ବର, ମନେକର ରମ୍ବସର କର୍ଣ୍ଣର ଦୈର୍ଘ୍ୟ କେତେ ଅଛି? ଏକ୍ସ ସେମି। ପରିସୀମା କେତେ? ପରିସୀମା ଏଠାରେ ଦେଇଥିଲା 48 ସେମି। ତାହେଲେ 48 ସେମି ହେଲେ ତାର ଏଠାରେ ବାହୁର ଦୈର୍ଘ୍ୟ କେତେ ହେବ? 4 ଏକ୍ସ ଯଦି ହେଲା, ତା କାରଣ କର୍ଣ୍ଣ ଏଇ ଯେଉଁ ରମ୍ବସଟିର ତାହେଲେ ପରିସୀମା କେତେ? 4 ଏ, 4 ଏ ବା 4 ଏକ୍ସ ଆମେ ଲେଖିପାରିବା, କାରଣ ଚାରୋଟି ଯାକ ବାହୁ ସମାନ। ତ 48 ସେମି ଦେଇଛି ପରିସୀମା, ତାହେଲେ 4 ଏକ୍ସ ଯଦି ହେଲା 48 ସେମି, ତାହେଲେ ଏକ୍ସ କେତେ ହେବ? ଏକ୍ସ ହେଇଯିବ 48 ହରଣ 4। ଏଠାରେ 4 ଏଠାରେ ଗୁଣନ ହେଇଛି, ଆର କୋଉଠି ଗଲେ ହରଣ ହେଇଯିବ। ତ ଏକ୍ସ ହେଇଗଲା 12 ସେମି। ତାହେଲେ ଏକ୍ସର ମୂଲ୍ୟ ପାଇଗଲେ ଆମେ 12 ସେମି। ତାମାନେ ଏଇ ଏଠାରେ ଏକ୍ସ ନ ଲେଖି ଆମେ 4 ଏ ଲେଖିବା। ଏଠାରେ 4 ଏ ଲେଖିବା। 4 ଏ ସମାନ ଯଦି ହେଉଛି 48 ସେମି, ତାହେଲେ ଏ ସମାନ କେତେ ହେବ? 48 ବାଇ 4। ତାମାନେ ଏ ବାହୁର ଦୈର୍ଘ୍ୟ ଆମେ ପାଇଯିବା 12 ସେମି। ତାହେଲେ ରମ୍ବସ୍ ABCD ରମ୍ବସର କ୍ଷେତ୍ରଫଳ କେତେ ହେବ? ଏ କ୍ଷେତ୍ରଫଳ କେତେ ହେବ? 2 ଗୁଣନ ତ୍ରିଭୁଜ ABCର କ୍ଷେତ୍ରଫଳ। 2 ଗୁଣନ କରିଦେବା, ଏଠାରେ ତ୍ରିଭୁଜ ABCର କ୍ଷେତ୍ରଫଳ କରିବା। ତାହେଲେ 2 ଗୁଣନ କେତେ ହେବ? ଏ ABC ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଲେଖିବା √3 ବାଇ 4 ଏ ସ୍କୋୟାର। ତ ଏର ମୂଲ୍ୟ ଆମେ ପାଇଯାଇଛେ ଏଠାରେ। ତ 2 ଗୁଣନ √3 ବାଇ 4, ଏର ମୂଲ୍ୟ କେତେ? 12। ତ 12ର ସ୍କୋୟାର। ତ √3 ବାଇ ଏଠାରେ 2ରେ କଟେଇବ ଯଦି, ଏଠି ହେଇଯିବ 2 ଦୁଗୁଣେ 4, ତଳେ ରହିବ 2। ତ √3 ବାଇ 2, 12 ସ୍କୋୟାର କେତେ? 144। ତ ୟାକୁ ଯଦି ଆମେ ଗୁଣନ କରିବା କେତେ ହେବ? √3 ବାଇ 2କୁ ଗୁଣନ କଲେ କେତେ ହେବ? ଏଠି କଟେଇଲେ ପୁଣି କଟେଇଲେ କେତେ ହେବ? ଇଏ ହେଇଯିବ 72। ତ 72 ଗୁଣନ √3 ହେଇଯିବ, ଇଏ ହେଇଯିବ ଆନ୍ସର୍ 72 √3 ବର୍ଗ ସେମି। କାରଣ ଏଠାରେ କ୍ଷେତ୍ରଫଳକୁ ଆମେ ବର୍ଗ ଏକକରେ ଲେଖିବା, ତେଣୁକରି ବର୍ଗ ସେମି ଲେଖିବା। ତ ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଆପଣମାନେ ବୁଝିପାରିଥିବେ। ଯାହା ବି କିଛି ଡାଉଟ୍ ରହୁଛି ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ 7 ନମ୍ବର ଦେଖିବା। ଗୋଟିଏ ରମ୍ବସର ପରିସୀମା ହେଲା 16 ମିଟର। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 6 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ତ 7 ନମ୍ବର ଦେଖିବା। ତ ଏଠାରେ ରମ୍ବସ୍ ଗୋଟେ ଦେଇଛି, ଏହିପରି ରମ୍ବସ୍ ଅଛି ABCD, ତାର ଦୁଇଟି କର୍ଣ୍ଣ ଏଠାରେ ଦେଇଛି। ଗୋଟେ ରମ୍ବସର ପରିସୀମା କେତେ? 16 ମିଟର। ତ ରମ୍ବସର ବାହୁର ଦୈର୍ଘ୍ୟ କେତେ ହେବ? ଯଦି ପରିସୀମା ହେଲା 16 ମିଟର, ତାମାନେ 4 ଏ ଯଦି ହେଉଛି 16 ମିଟର, ତାହେଲେ ଏ କେତେ ହେବ? 16 ବାଇ 4, ତାମାନେ 4 ମିଟର। ତ ଏ ହେଲା 4 ମିଟର। ରମ୍ବସର ବାହୁର ଦୈର୍ଘ୍ୟ କେତେ ହେଲା? 4 ମିଟର। ତ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ D1, ମାନେ D1 ନେଲେ 6 ମିଟର, କାରଣ 6 ଦେଇଥିଲା ପ୍ରଶ୍ନରେ 6 ମିଟର। ମନେକର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ D2 ସମାନ 2x metre. ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, ଅନ୍ୟ କର୍ଣ୍ଣର ମାନେ ଦୈର୍ଘ୍ୟ ପଚାରିଥିଲା ଆମକୁ, ତାର ବାହାର କରିବା ପାଇଁ କହିଛି। ତ ଆମେ 2x ନେଲେ। 2x କାହିଁକି ନେଲେ? କାରଣ ଏଠାରେ ଇଏ ଯଦି ଏକ୍ସ ହେଇଯିବ, ଇଏ ଏକ୍ସ, ତାହେଲେ ଦୁଇଟା ମିଶିଗଲେ 2x ହେବ, ତେଣୁକରି ଆମେ 2x ନେଲେ। ତ ରମ୍ବସର ବାହୁର ଦୈର୍ଘ୍ୟ କେତେ? ତ ବାହୁର ଦୈର୍ଘ୍ୟ ହେଲା, ତ ଏଠାରେ ଲେଖିବା D1 Bai 2ର square plus D2 Bai 2ର ସ୍କୋୟାରର ରୁଟ୍ ଓଭର ଆମେ ଜାଣିଛେ। ତ ବାହୁର ଦୈର୍ଘ୍ୟ କେତେ ଥିଲା? 4 ଆମେ ବାହାର କରିଥିଲେ। ତ 4 ସମାନ କେତେ ହେବ? D1 କେତେ? D1 ଥିଲା 6, 6 ବାଇ 2ର ସ୍କୋୟାର ପ୍ଲସ୍ D2 କେତେ? ଆମେ 2x ନେଇଥିଲେ, ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ହେଲା 2x, ତ 2x Bai 2ର ସ୍କୋୟାର। ତ ଇଏ ହେଇଯିବ କେତେ? 6କୁ ଭାଗ କଲେ, 6କୁ ଯଦି 2 ଦ୍ୱାରା ଭାଗ କରିବା କେତେ ହେବ? 3। 3ର ସ୍କୋୟାର ପ୍ଲସ୍ ଏଠାରେ 2, ଏଠାରେ 2 କଟିଗଲା, ଇଏ ହେଇଗଲା ଏକ୍ସ, ଏକ୍ସର ସ୍କୋୟାର ରୁଟ୍ ଓଭର। ତାହେଲେ ୟାକୁ ଆମେ ଯଦି 4 ସ୍କୋୟାର ଏଠି କରିବା, ଏଠାରେ ରୁଟ୍ ଓଭର ହଟିଯିବ। ତ 4 ସ୍କୋୟାର ଏଠାରେ ହେଇଯିବ 3 ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର। ଏ ରୁଟ୍ ଓଭରଟା ହଟିଗଲା ଏଠୁ। ତ 4 ସ୍କୋୟାର କେତେ? 16 is equal to କେତେ ହେବ? 3 ସ୍କୋୟାର ହେଲା 9 ପ୍ଲସ୍ ଏକ୍ସର ସ୍କୋୟାର। ତ ଏକ୍ସ ସ୍କୋୟାରକୁ ଆମେ ଗୋଟେ ପଟେ ଲେଖିବା, ସଂଖ୍ୟାକୁ ଗୋଟେ ପଟେ ଲେଖିବା। ଏଟା ହେଲେ 16, ଏଠି 9ଟା ଆର କୋଉଠି ଗଲେ ଇଏ ହେଇଯିବ ମାଇନସ୍ 9। ତ 16 ମାଇନସ୍ 9, ତ 16ରୁ 9 ଗଲେ କେତେ ହେଇଯିବ? 7। ତ ଏକ୍ସ ସ୍କୋୟାର ସମାନ କେତେ ହେଲା? 7। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? 7 ରୁଟ୍ 7। ତ ଏକ୍ସର ମୂଲ୍ୟ ପାଇଲେ ହେଲା ରୁଟ୍ 7। ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ଆମେ ନେଇଥିଲେ? 2x, 2x ନେଇଥିଲେ, 2 ଗୁଣନ ରୁଟ୍ 7।
ତ ହେଇଯିବ √7 ମିଟର। ତାହେଲେ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଆମେ ପାଇଗଲେ। ଗୋଟିଏ କର୍ଣ୍ଣ ଦେଇଥିଲା 6 ମିଟର, ଆଉ ଗୋଟେ ହେଲା ବର୍ତ୍ତମାନ ବାହାର କଲେ 2 root 7 metre। ଏଠାରେ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ପାଇଗଲେ। ତାପରେ ଆମେ ବାହାର କରିବା କ'ଣ? କ୍ଷେତ୍ରଫଳ। ତ କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ, 1/2 D1 into D2 ଲେଖିବା। ତାପରେ 1/2 ଡି ୱାନ୍ର ମୂଲ୍ୟ ଆମେ ଲେଖିବା 6, ଡି ଟୁର ମୂଲ୍ୟ ଲେଖିବା 2√7। ତ ଏଠାରେ କଟିଲେ କେତେ ହେବ? 2 ତିରି 6, ଏଠାରେ ରହିବ 3। ତ 3 ଗୁଣନ 2 କଲେ କେତେ ହେବ? 3 ଦୁଗୁଣେ 6। ରୁଟ୍ ସେଭେନକୁ ରୁଟ୍ ସେଭେନ୍ ଲେଖିବା, ତ ହେଇଯିବ 6√7 ବର୍ଗ ମିଟର। କାରଣ କ୍ଷେତ୍ରଫଳର ଏକକ ଆମେ ବର୍ଗ ଏକକରେ ଲେଖିବା। ତ ଏ ମିଟରରେ ଦେଇଥିଲା, ୟାକୁ ଆମେ ଲେଖିବା ବର୍ଗ ମିଟର। ତ ଏଇଠି ସରିଯାଇଛି ଅନୁଶୀଳନୀ-5F ସମସ୍ତ କୋଶ୍ଚିନ୍ ଆନ୍ସର୍ ଆମେ କରିଦେଲେ। ମୁଁ ଆଶା କରୁଛି ଆପଣମାନେ ସମସ୍ତ କୋଶ୍ଚିନ୍ର ଆନ୍ସର୍ ବୁଝିପାରିଥିବେ। ତ ଯଦି କିଛି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.